ସବୁଠି ଖସୁଛି କରୋନା ଗ୍ରାଫ। ଆ ଭିତରେ ଯଦି ଆମେ ଚିତ୍ର ନଜର ପକାଇବା, ଭାରତରେ 54 ଦିନର ବ୍ୟବଧାନରେ ଅନ୍ତତଃ 1.5 ଲକ୍ଷ ତଳକୁ ଖସିଛି ସଂକ୍ରମଣ। ନିଶ୍ଚିତ ଭାବେ ଗୋଟେ ସଂକେତ କୁହାଯାଇପାରିବ। ପାଖାପାଖି 54 ଦିନର ଏ ପଜିଟିଭ ସଂଖ୍ୟାରେ ଯେଉଁ କ୍ରମଶଃ କୁହାଯାଇପାରିବ ସଂଖ୍ୟା ଖସୁଛି, ଗୋଟେ ସକାରାତ୍ମକ ଦିଗରେ ସଂକେତ ଆସୁଛି। ନୂଆ ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହୁଛି, ଯେଉଁମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ନିଶ୍ଚିତ ଭାବେ ଗୋଟେ ବଡ଼ ଚିତ୍ର, ଗୋଟେ ବଡ଼ ସ୍ଥିତି ଅନ୍ତତଃ ସାମ୍ନାକୁ ଆସୁଛି, ଯେଉଁ ଆଧାରରେ ଆମେ ପୁରା ସ୍ଥିତିକୁ ଦେଖୁଛେ ଏବଂ ପୁରା ସ୍ଥିତିକୁ ବୁଝିବାକୁ ମଧ୍ୟ ଚେଷ୍ଟା କରୁଛେ ଏବଂ ସଂକେତ ଏଇଠୁ କ'ଣ ଯାଉଛି ତା ମଧ୍ୟ ଉପରେ ମଧ୍ୟ ନଜର ରହିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଯଦିଓ କିଛି ଦିନ ଥରେ ପ୍ଲାଟୋ ସ୍ଥିତିକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ପୁଣି କିଛି ମାତ୍ରାରେ ସଂକ୍ରମଣ କମିଛି। ତେଣୁ ଏହି ସ୍ଥିତିରେ ସଂକ୍ରମଣ ରହୁଛି କି ଆଗକୁ ବଢ଼ୁଛି? ଏବଂ ସାରା ଭାରତର ଚିତ୍ର ଯଦି ଦେଖିବା, 2 ଲକ୍ଷ 3 ଲକ୍ଷ ପାଖାପାଖି ରହୁଥିବା ସଂକ୍ରମଣ ବର୍ତ୍ତମାନ 1,27,000କୁ ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ପଜିଟିଭ ସାଇଡ୍ ଆମେ ଅନ୍ତତଃ ଦେଖୁଛେ ଏବଂ ଆର ସଂକେତ ଆଗକୁ ଆହୁରି ସୁଫଳ ଆସିପାରେ ବୋଲି ଆଶା କରାଯାଇପାରେ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଡାକ୍ତର କୁମାର ଗୌରବ ବେହେରା, ହୃଦରୋଗ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଡକ୍ଟର ବେହେରା, ଆପଣ କ'ଣ ତର୍ଜମା କରୁଛନ୍ତି ଏଇ ଯେଉଁ ପରିସଂଖ୍ୟାନ ଆସୁଛି, ପାଖାପାଖି 2 ଲକ୍ଷ 3 ଲକ୍ଷ ଟଚ୍ କରୁଥିବା କରୋନା ଗ୍ରାଫ ବର୍ତ୍ତମାନ 1,27,000, ଯଦି ଆଜିର ଦିନର ଆମେ ପରିସଂଖ୍ୟାନକୁ ଦେଖିବା, ତାହେଲେ ଏଇଥିରୁ ଆମେ କ'ଣ ମାନେ କନକ୍ଲୁଜନ ଡ୍ର କରିପାରିବା ଯେ ଆଗକୁ ଏ ସଂଖ୍ୟା ଗୋଟେ ସକାରାତ୍ମକ ଦିଗକୁ ଯିବ ବା ଗୋଟେ ସ୍ଥିତି ସୁଧାରିଲା ଭଳି ଗୋଟେ ସଂକେତ ମିଳିଲାଣି ଆମକୁ?
ଡେଫିନେଟଲି, ଯେଉଁ ଏବେ କରୋନା ଗ୍ରାଫ ଏବେ ମ୍ୟାକ୍ସିମମ୍ ଯେଉଁ 4 ଲକ୍ଷରୁ ଅଧିକା ଆସୁଥିଲା ପିକ୍ ସମୟରେ ଏବଂ ତା କମି ଆସିଛି, ଡେଫିନେଟଲି ଏକ ଭଲ ଲକ୍ଷଣ। ବିଭିନ୍ନ ରାଜ୍ୟରେ ଥିବା ଲକଡାଉନ୍ ଏବଂ ସଟଡାଉନର ପ୍ରଭାବ ଏବଂ ଲୋକମାନଙ୍କର ଠିକ୍ ସଚେତନ ହେବାର ଯୋଗୁଁ ଏଇସବୁ ରେଜଲ୍ଟ ଆମକୁ ମିଳିଛି। ତ ଆମକୁ ଏବେ କିଛି ଆହୁରି ବି କରିବାର ଅଛି ଏବଂ ଧୀରେ ଧୀରେ ଏଇ ଗ୍ରାଫ ଖସିବ, ଏହା ମୋର ବିଶ୍ୱାସ ଅଛି। ଡେଫିନେଟଲି ଆମେ ଏବେ ଅଲରେଡ଼ି ପିକ୍ କ୍ରସ୍ କରିସାରିଛେ।
ଓକେ, ନିଶ୍ଚିତ ଭାବେ ଗୋଟେ ସଂକେତ ସ୍ପଷ୍ଟ ହେଉଛି, ଗୋଟେ ସ୍ଥିତି ସ୍ପଷ୍ଟ ହେଉଛି, ଆଗକୁ ଆହୁରି ମଧ୍ୟ ସ୍ଥିତିରେ ସୁଧାର ଆସିବ ଏ ଆଶା ରହୁଛି। କିନ୍ତୁ ଅନେକ ଜାଗାରେ ଅଭିଯୋଗ ମଧ୍ୟ ଇଏ ଆସୁଛି ଯେ କିଛି ମାତ୍ରାରେ ଯେଉଁଭଳି ଟେଷ୍ଟିଂ ହେବା କଥା ଏକ୍ଜାକ୍ଟଲି ଟେଷ୍ଟିଂ ହେଇପାରୁନି, କିଛି ଜାଗାରେ ଟେଷ୍ଟିଂ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ସେ ଭିତରେ ବୋଧହୁଏ ଏ ସ୍ଥିତି ଆସୁଛି। ଏବଂ ଗ୍ରାମୀଣ ଅଞ୍ଚଳର କଥା ଯଦି କହିବା, ଅନେକ ମାତ୍ରାରେ ଲୋକ ସଚେତନ ନୁହନ୍ତି, ଟେଷ୍ଟିଂ ପାଇଁ ଆସୁନାହାନ୍ତି, ନିଜେ ରୋଗକୁ ଚାପିକି ରଖୁଛନ୍ତି, କିଛି ସୋସିଆଲ ଷ୍ଟିଗ୍ମା କଥା ମଧ୍ୟ କହିପାରିବା, ଇଏ ଗୋଟେ କାରଣ ହେଇଥିବ। ତେଣୁ ବର୍ତ୍ତମାନ ସମୟରେ ଏସବୁ ପ୍ରସଙ୍ଗର ଆଉ ଗୁରୁତ୍ୱ ରହୁଛି ନା ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ଲୋକ ଠିକ୍ ଭାବରେ ସ୍ଥିତିକୁ ବୁଝିଲେଣି ଏବଂ ଠିକ୍ ଭାବରେ ଅନ୍ତତଃ ପରୀକ୍ଷା ହେଉଛି ଏବଂ ଯେଉଁ ସଂଖ୍ୟା ପଜିଟିଭଙ୍କ ସଂଖ୍ୟା ଆସୁଛି ଏଇଟା ଗୋଟେ ଏକ୍ଜାକ୍ଟ ସ୍ଥିତିକୁ ଆମକୁ ଦର୍ଶାଉଛି?
ଡେଫିନେଟଲି ଯଦି ଆମେ ଓଡ଼ିଶା କଥା ଭାବିବା, ତ ଓଡ଼ିଶାରେ ଟେଷ୍ଟିଂ ନମ୍ବର ନିହାତି ଭାବରେ ପୂର୍ବ ଅପେକ୍ଷା ବଢ଼ିଛି ଏବଂ ଲୋକମାନଙ୍କ ଗ୍ରାମାଞ୍ଚଳ ସ୍ପେସିଫିକାଲି ଯେଉଁମାନଙ୍କୁ ସଚେତନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ପଦକ୍ଷେପ ନେଉଛନ୍ତି ଏବଂ ନିଜର ଯେଉଁ ବେସିକ୍ ଲେଭେଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଶା କର୍ମୀ ଏବଂ ନିଜର ହେଲ୍ଥ ଟିମ୍, ସେମାନେ ଘର ଘର ବୁଲି ସଚେତନତା କ୍ରିଏଟ୍ କରିବା ଏବଂ ଟେଷ୍ଟ କରିବା ଏସବୁ କରୁଛନ୍ତି। କିନ୍ତୁ ତାହା ଆଡିକ୍ୱେଟ୍ ନୁହଁ, ଆହୁରି ବି ଲୋକମାନଙ୍କୁ ସଚେତନ ହେବା ଦରକାର। ଲୋକମାନଙ୍କୁ ସଚେତନ କରିବା ଦାୟିତ୍ୱ ଆମମାନଙ୍କର ଆଉ ଗଣମାଧ୍ୟମର। ତ ଆମେମାନେ ସଚେତନତା କରେଇଲେ ହିଁ ଧୀରେ ଧୀରେ ଏବଂ ଟେଷ୍ଟିଂ ନମ୍ବର ବଢ଼ିଲେ ଆମେ କରୋନାକୁ ନିହାତି ଭାବରେ ଆମେ କଣ୍ଟ୍ରୋଲକୁ ଆଣିପାରିବା।
ଓକେ, ତ ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ଆସୁଛି, ପାଖାପାଖି 4 ଲକ୍ଷ ଉପରେ ଯେତେବେଳେ ଆମେ ଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ 1,27,000 ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି, ପାଖାପାଖି 4 ଲକ୍ଷ ଛୁଉଁଥିଲେ, ତ ଏଇ ସ୍ଥିତିକୁ ଆମେ କହିପାରିବା କି ସେକେଣ୍ଡ ୱେଭ୍ର ଏଇଟା ହିଁ ପିକ୍ ଥିଲା ଏବଂ ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରାଫ ତଳକୁ ଖସିବ, ଜୁନ୍ ମିଡ୍ ବେଳକୁ ଆହୁରି ପରିସଂଖ୍ୟାନ କମିଯିବ, ମାନେ ଏପରିକି 50,000 ତଳକୁ ମଧ୍ୟ ଆସିଯାଇପାରେ?
ତ ଏବେ ତ ସେୟା ହିଁ ଏକ୍ସପେକ୍ଟ କରାହେଉଛି, କିନ୍ତୁ କୋଭିଡ଼ରେ ଆମେ ଏନିଥିଙ୍ଗ ପ୍ରେଡିକ୍ଟ କରିବା ଆକ୍ଚୁଆଲି ମୁସ୍କିଲ। ଇଭିନ୍ ସେକେଣ୍ଡ ୱେଭ୍ର ପିକ୍ଟା ଆମେ ଅଲରେଡ଼ି କ୍ରସ୍ କରିସାରିଛେ ବୋଲି ସିଓର ହେଇକି କହିବା ବି ମୁସ୍କିଲ। କିନ୍ତୁ ଯାହା ବି ଟ୍ରେଣ୍ଡ ଦେଖାଯାଉଛି ଯେ କି 4 ଲକ୍ଷରୁ 1,27,000 ଆଜି ଆସିଛି ଏବଂ ତା ନିହାତି ଭାବରେ ଇନଫେକ୍ଟିଭିଟି ରେଟ୍ 10%ରୁ କମ୍ ଅଛି ମ୍ୟାକ୍ସିମମ୍ ସିଟିଜ୍ରେ ଏବଂ ଷ୍ଟେଟ୍ସରେ। ସୋ ଡେଫିନେଟଲି ମୁଁ ଭାବୁଛି ଆମେ ପିକ୍ କ୍ରସ୍ କରିସାରିଛେ ଏବଂ ଏଇ ନମ୍ବର ଯେଉଁ 1 ଲାଖ ଟୁ 27 ଲକ୍ଷ, ଏଇଟା ବି ଦିନେ ଆମ ପାଇଁ ବହୁତ ଅଧିକା ଥିଲା ଫାଷ୍ଟ ୱେଭ୍ ରେଫରେନ୍ସରେ। ତ ଆମକୁ ଆହୁରି ଅନେକ ବାଟ ଯିବାର ଅଛି।
ଏକଦମ। ଏବଂ ଆମେ ଯଦି ଦୁଇଟି ୱେଭ୍କୁ କମ୍ପେୟାର କରିବା, ଫାର୍ଷ୍ଟ ୱେଭ୍ ଏବଂ ସେକେଣ୍ଡ ୱେଭ୍, ଫାର୍ଷ୍ଟ ୱେଭ୍ ଆମେ ଯଦି ଦେଖିବା, ଯେଉଁ ସ୍ଥିତିକୁ ଆମେ ଆକଳନ କରୁଥିଲେ, ପିକ୍ ଆସିବ ବୋଲିକି ଆକଳନ କରାଯାଉଥିଲା, ପ୍ରାୟ ମେ ଭିତରେ ପିକ୍ ଛୁଇଁଯିବ ଏ ତର୍ଜମା କରାଯାଉଥିଲା, କିନ୍ତୁ ପିକ୍ ଛୁଁ ଛୁଁ ସେପ୍ଟେମ୍ବର ହେଲା ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଏଇ ସ୍ଥିତିକୁ ଆକଳନ କରୁଛେ ଯେ ନାଇଁ ହଁ ପିକ୍ ଛୁଇଁ ସାରିଛି ଏବଂ ସବୁକିଛି ଆଗକୁ ସୁଧୁରିଯିବ, ତ ମେଜର ଡିଫରେନ୍ସ କ'ଣ ଦେଖୁଛନ୍ତି? ପ୍ରକୃତରେ ଭ୍ୟାକ୍ସିନେସନ୍ ଯେଉଁ ଭାବେ କାମ କରିବା କଥା ସେକେଣ୍ଡ ୱେଭ୍ରେ, ସେଇଟା ଗୋଟେ ସପୋର୍ଟିଭ ରୋଲ୍ ନେଉଛି?
ଓକେ, କୋଭିଡ 2 ଯାହାକି ଆମେ ଏକ୍ସପେକ୍ଟ କରିନଥିଲେ, ଏହାର ଟ୍ରାନ୍ସମିସିବିଲିଟି ବହୁତ ଫାଷ୍ଟ ଥିଲା। ତ ଆମେ ଫାଷ୍ଟ ୱେଭ୍ରେ ଯେତେ ନମ୍ବର୍ସ ଦେଖିଥିଲେ, ସେତିକି ନମ୍ବର୍ସ ଦେଖିବା ପାଇଁ ଆମକୁ 14 ଦିନରୁ 15 ଦିନ ଟାଇମ୍ ଲାଗିଲା। ତାମାନେ ଏତେ ଜୋରରେ ଟ୍ରାନ୍ସମିସନ୍ ହେଲା ଏଥର ସେକେଣ୍ଡ ୱେଭ୍ରେ। ରିଗାର୍ଡ଼ିଂ ଏହାର ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଥିଲା ଏବଂ ଏହାର ଏରୋସୋଲ୍ ଆଣ୍ଡ ଏୟାରବର୍ନ ଟ୍ରାନ୍ସମିସନ୍ ବହୁତ ଅଧିକା ଥିଲା ଏବଂ multiple mutant strain in various parts of India, in the other parts of Asia and Europe also ବି ତା ପାଇଁ ବି ଜରୁରୀ ମାନେ ଦାୟୀ ରହିଲେ। ତ ଏଇସବୁ ଜିନିଷ ଯେତେବେଳେ ଆମେ କନସିଡର ନେବା, ତ ଡେଫିନେଟଲି ଆମେ ଟୀକାକରଣ ଉପରେ ବହୁତ ଜରୁରୀ ମାନେ ନିଜର ଇମ୍ପୋର୍ଟାନ୍ସ ଦେବା ଦରକାର। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ତା ସାଙ୍ଗରେ ଟୀକାକରଣ କଭରେଜ ଆଟଲିଷ୍ଟ 50-60% ହେଇଗଲେ ଯେଉଁ ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେବ, ତା ଆମକୁ ଥାର୍ଡ ୱେଭ୍କୁ ପ୍ରିଭେଣ୍ଟ କରିବା ପାଇଁ ସାହାଯ୍ୟ କରିବ। ସୋ ଟୀକାକରଣ ଉପରେ ଆମେ ଏବେ ଗୁରୁତ୍ୱ ଦେବା ଏବଂ ଡେଫିନେଟଲି ଟୀକାକରଣ ନମ୍ବର ଯେତେ ବଢ଼ିବ, ଆମେ ସେତେ ନିଶ୍ଚିତ ହେଇପାରିବା।
ରାଇଟ୍। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡବ୍ୟଥାର କାରଣ ଥିଲା, ଚିନ୍ତାର କାରଣ ଥିଲା ଏବଂ ଯେଉଁଭଳି ସ୍ଥିତି ଆସୁଥିଲା, ଡାକ୍ତରମାନେ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଥିଲେ ଯେ ଏଇଟା ଅଧିକରୁ ଅଧିକ ପରିମାଣରେ କଣ୍ଟାମିନେସନ୍ ହେଇପାରେ, ଅଧିକ ବେଗରେ ହେଇପାରେ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ତା ମଧ୍ୟ ଦେଖିବାକୁ ମିଳିଲା ବାସ୍ତବରେ ଏବଂ ମୋର୍ଟାଲିଟି ମଧ୍ୟ କିଛି ମାତ୍ରାରେ ପୂର୍ବ ଅପେକ୍ଷା ମଧ୍ୟ ଅଧିକ ରହିଲା। ବର୍ତ୍ତମାନ ଯେତେବେଳେ ଇଣ୍ଡିକେଟ୍ କରାଯାଉଛି ଯେ ଥାର୍ଡ ୱେଭ୍ ମଧ୍ୟ ଆସିପାରେ, ଥାର୍ଡ ୱେଭ୍ କ'ଣ ମଲ୍ଟିପୁଲ୍ ୱେଭ୍ ମଧ୍ୟ ଆସିପାରେ, ଏ ଭିତରେ ବର୍ତ୍ତମାନ ଯେଉଁ ହାରରେ ଭ୍ୟାକ୍ସିନେସନ୍ ହେଇଛି ଏବଂ ଯେତେ ବି ଲୋକ ବର୍ତ୍ତମାନ ବଞ୍ଚି ଯାଇଛନ୍ତି ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଏବେ ବି ସେମାନେ ଗୋଟେ ବିପଦର ସ୍ଥିତିକୁ ମଧ୍ୟ ସାମ୍ନା କରିପାରନ୍ତି, ଏ ଆଶଙ୍କା ରହୁଛି। ଏଭଳି ସ୍ଥିତିରେ ଥାର୍ଡ ଫେଜ୍ର ଯଦି ୱେଭ୍ ଆସୁଛି ବା ଥାର୍ଡ ୱେଭ୍ ଯଦି ଆସୁଛି 8ରୁ 10 ମାସ ଭିତରେ ଯାହା ଆକଳନ କରାଯାଉଛି, ତାହେଲେ ଆକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଅଛେ, ଆଗକୁ ଏଇ ସଂକ୍ରମଣ କ'ଣ ହେବ, କେମିତି ହେବ ତାର ତ ସ୍ପଷ୍ଟତା ନାହିଁ, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା କି ଯେ ଭ୍ୟାକ୍ସିନେସନ୍ ଆଉ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସେଇଠି ଏକମାତ୍ର ସ୍ଥିତି ରହିବ ଯେଉଁଥିରେ କି ଆମକୁ ଗୋଟେ ଭଲ ମାନେ ସ୍ଥିତିକୁ ଆଣିବ ଏବଂ ସମସ୍ତଙ୍କ ଭିତରେ ସୁସ୍ଥ ହାର, ଏଥିସହିତ ସଂକ୍ରମଣ ହାର କମିବ, ସୁସ୍ଥ ହାର ବଢ଼ିବ, ଏଭଳି ଏକ ଚିତ୍ର ଆଗାମୀ ଦିନରେ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ vaccination is the key strategy. ସେଥିପାଇଁ Government of India, Ministry of Health and Family Welfare ସେମାନେ ଟାର୍ଗେଟ୍ ସେଟ୍ କରିଛନ୍ତି ଯେ କି ଡିସେମ୍ବର ସୁଦ୍ଧା ଟୋଟାଲ୍ ଭ୍ୟାକ୍ସିନେସନ୍ କଭରେଜ ନେବା ପାଇଁ।
ଆଜ୍ଞା।
ତା ପାଇଁ ଯେତିକି ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେତିକି ନମ୍ବର ଅଫ୍ ଭ୍ୟାକ୍ସିନ୍ସ ଦରକାର ଆଣ୍ଡ ନମ୍ବର ଅଫ୍ କମ୍ପାନିଜ୍ ଯେତିକି ଇନଭଲ୍ଭ ହେବା ଦରକାର, ସେଥିପାଇଁ ଏବେ ୱାର୍କ ଇନ୍ ପ୍ରୋଗ୍ରେସ୍ ଫେଜ୍ରେ ଅଛି।
ରାଇଟ୍। ହଁ ହଁ ହୁଁ ଆଜ୍ଞା ଆଜ୍ଞା
ତ ଭ୍ୟାକ୍ସିନେସନ୍, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଏଇ ଦୁଇଟା ଆମକୁ ଥାର୍ଡ଼ ୱେଭ୍ରୁ ଏବଂ maybe some multiple waves in the multiple coming years ଯାହା ଆସିପାରେ, ତା ପାଇଁ ଏଇ ଭ୍ୟାକ୍ସିନେସନ୍ ଷ୍ଟ୍ରାଟେଜି ବହୁତ ଇମ୍ପୋର୍ଟାନ୍ସ ରଖୁଛି।
ହଁ ରାଇଟ୍।
ଏବଂ ଆମକୁ ଇଭିନ୍ ଏଇ ସେକେଣ୍ଡ ୱେଭ୍ ପରେ ବି ଆମକୁ ଢିଲା ହେଇଯିବାର ନାହିଁ।
ହଁ
ଆମକୁ COVID appropriate behaviour, social distancing and ବହୁତ କିଛି ଜରୁରୀ ନଥିଲେ ବାହାରକୁ ଏକ୍ସପୋଜର୍ ହେବା କିମ୍ବା ପବ୍ଲିକ୍ ଇଏରେ ଇଏ କରିବା, ସେସବୁ ଜିନିଷ ଆମକୁ ଏବେ ବି ସାବଧାନରେ ରହିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କର at least 75% of the population ଟୀକାକରଣ କଭରେଜ ହେଇନି।
ରାଇଟ୍। ହଁ ଓକେ, ନିହାତି ଭାବେ। କିନ୍ତୁ ଓଡ଼ିଶାର ଚିତ୍ର ଯଦି ଆମେ ଦେଖିବା ଡକ୍ଟର ବେହେରା, ଆ ଭିତରେ ଓଡ଼ିଶା ଫାଷ୍ଟ ୱେଭ୍ରେ ଯେଉଁ ପରିସଂଖ୍ୟାନ ଛୁଇଁ ନଥିଲା, ସେକେଣ୍ଡ ୱେଭ୍ରେ ସେ ପରିସଂଖ୍ୟାନ ଠାରୁ ଯଥେଷ୍ଟ ଉପରେ ଏବେ ବି ଆମେ ଅଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ସାରା ଦେଶରେ ଖସୁଛି, ଓଡ଼ିଶାରେ ମଧ୍ୟ ମାନେ ପରିସ୍ଥିତିରେ ସୁଧାର ଆସୁଛି, ପଜିଟିଭ ସଂଖ୍ୟା ମଧ୍ୟ କମୁଛି। ଟିପିଆର୍ ଯେଉଁଟାକି 26% ଥିଲା, ବର୍ତ୍ତମାନ ପାଖାପାଖି 14%କୁ ଆସି ସାରିଲାଣି। ତେଣୁ ଏଭଳି ସ୍ଥିତିରେ ମଧ୍ୟ ପରିସଂଖ୍ୟାନ ଯଥେଷ୍ଟ ଅଧିକ ପୂର୍ବ ୱେଭ୍ ତୁଳନାରେ। କିନ୍ତୁ ଆଉ ଗୋଟେ ଚିନ୍ତାଜନକ ପ୍ରସଙ୍ଗ ହେଉଛି ଯେ ପ୍ରତ୍ୟେକ ଦିନ ଆମେ ଦେଖୁଛେ ମୋର୍ଟାଲିଟି ସଂଖ୍ୟା, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯେଉଁଟା 32 33ରେ ଥିଲା, ଆଜି 37 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏଭଳି ସ୍ଥିତି ଭିତରେ କ'ଣ ଏକ୍ଜାକ୍ଟ କାରଣ ରହୁଛି? ଗୋଟେ କ'ଣ ଗ୍ୟାପ୍ ରହିଯାଉଛି କି ଯେଉଁଥିପାଇଁ ଜୀବନ ବଞ୍ଚେଇବା ସମ୍ଭବପର ହେଇପାରୁନି?
ତ ଏଥିପାଇଁ ଓଡ଼ିଶାର ଇନଫେକ୍ଟିଭିଟି ରେଟ୍ ଏବେ ତ ଡେଫିନେଟଲି ପ୍ଲାଟ୍ୟୁରୁ କ୍ରସ୍ କରୁଛି କିମ୍ବା ପ୍ଲାଟ୍ୟୁ ଫେଜ୍ରେ ଅଛି।
ହଁ
ଆମର ଇନଫେକ୍ଟିଭିଟି ରେଟ୍ କମିଛି, ନମ୍ବର ଅଫ୍ ପେସେଣ୍ଟସ୍ ଡେଲି ଯେଉଁ ଇନଫେକ୍ଟେଡ଼ ହେଉଛନ୍ତି ତା 12,000 11,000ରୁ ଏବେ 8,000 ପହଞ୍ଚିଛି।
ରାଇଟ୍।
କିନ୍ତୁ ମୁଖ୍ୟ କଥା ହେଲା, ଯେଉଁମାନେ already COVID serious COVID infection ଆକ୍ରାନ୍ତ ଏବଂ ସେମାନେ ଭେରିୟସ୍ ଆମର ଯେଉଁ କୋଭିଡ଼ ହସ୍ପିଟାଲରେ ମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ତ ସେମାନଙ୍କର ମୋର୍ଟାଲିଟି ଡେଥ୍ ଅଧିକା ରହୁଛି, କାରଣ ସେମାନେ ବହୁତ ଦିନ ହେଲା ରହିଲେଣି ଏବଂ ତାଙ୍କର ଲଙ୍ଗସ୍ ଆଫେକ୍ଟେଡ଼ ହେଇଛି।
ହଁ ହଁ ହଁ
ତ ଆମେ ଏଇ ଯେଉଁ ମୋର୍ଟାଲିଟି ଡେଟା ବା ଡେଥ୍ ରେଟ୍ ଆମେ ଦେଖୁଛେ, ଆଜି 37 ହେଲା, କାଲି 32 ହେଲା, ତ ସିଏ ତାର ହିଁ ରେଜଲ୍ଟ।
ହଁ ହଁ ହଁ
କିନ୍ତୁ ଓଭରଅଲ୍ ଯେଉଁ ପପୁଲେସନ୍, ଆମର ଓଡ଼ିଶାର ଯେଉଁ ଜନସଂଖ୍ୟା, ତାର ଇନଫେକ୍ଟିଭିଟି ରେଟ୍ କମିଛି, ଏହା ଆମ ପାଇଁ ଏକ ଉତ୍ସାହପ୍ରଦ କଥା।
ହଁ ହଁ
କିନ୍ତୁ ଯେଉଁମାନେ ସିରିୟସ୍ କୋଭିଡ଼ ଇନଫେକ୍ଟେଡ଼ ହେଇକି ଆଇସିୟୁରେ ରହୁଛନ୍ତି କିମ୍ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେଇମାନଙ୍କର ମୃତ୍ୟୁ ଆମ ପାଇଁ ଚିନ୍ତାଜନକ।
ହଁ
ସେଥିପାଇଁ ଆମକୁ ଆହୁରି ଟିକେ ସାବଧାନ ହେବାକୁ ପଡ଼ିବ।
ଓକେ, ନିଶ୍ଚିତ ଭାବେ। ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହିଁବି ଏ ପୁରା ପ୍ରସଙ୍ଗରେ। ଆମେ ଯଦି ଦେଖିବା ବର୍ତ୍ତମାନ ଯଦି ଗୋଟେ ଉତ୍ସାହଜନକ ବା ଗୋଟେ ସନ୍ତୋଷଜନକ ବା ଗୋଟେ ଆଶ୍ୱସ୍ତି ଦେଲା ଭଳିଆ ଚିତ୍ର କୁହାଯାଉଛି। ସବୁଠି କରୋନା ଗ୍ରାଫ କମୁଛି, କିନ୍ତୁ ଓଭର କନଫିଡେନ୍ସ କେଉଁଠି ନା କେଉଁଠି ଆମକୁ ମଧ୍ୟ ବିପଦରେ ପକାଇ ଦେଇପାରେ। ତେଣୁ ଏ ସବୁ ସତ୍ତ୍ୱେ ମଧ୍ୟ ଆମକୁ ପରିସ୍ଥିତିର ସମୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ବିପଦ ଟଳିନି, ଆଗକୁ ମଧ୍ୟ ଆହୁରି ଯୁଦ୍ଧ ରହିଛି, ଏକଥା ଲୋକଙ୍କୁ ତ ବୁଝିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇସାରିଲେଣି, ଯେଉଁମାନେ ଅଲରେଡ଼ି ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ ହେଇସାରିଲାଣି ତାଙ୍କ ଭିତରେ, ସେମାନଙ୍କ ପାଇଁ ଅନ୍ତତଃ ଗୋଟେ ସକାରାତ୍ମକ ବା ଗୋଟେ କନଫିଡେନ୍ସ ଯେତେବେଳେ ବିଲ୍ଟଅପ୍ ହେଉଛି, ବେଳେବେଳେ ସେମାନେ ଖାମଖିଆଲ ହେଇଯାଉଛନ୍ତି, ବେଳେବେଳେ ଆରାମସେ ବିଚରଣ କରୁଛନ୍ତି। ତ ଏସବୁ କଥା ସେମାନଙ୍କ ପାଇଁ ଆଗାମୀ ସମୟରେ ବଡ଼ ବିପଦ ଟାଣି ଆଣିବ କି?
ଡେଫିନେଟଲି, because ଆମେ ଦେଖିଲେ ଯେଉଁମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି, ସେମାନେ ବି ବହୁତ କୋଭିଡ଼ରେ ଆକ୍ରାନ୍ତ ହେଲେ, ତ ମ୍ୟୁଟେଟେଡ୍ ଷ୍ଟ୍ରେନ୍ରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି।
ହଁ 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 ହଁ
ତେଣୁ ଯେଉଁମାନେ ଭ୍ୟାକ୍ସିନ୍ ନେଇଗଲେ ସେମାନେ ନିଶ୍ଚିନ୍ତ ହେଇଯାଆନ୍ତୁନି। ସେମାନେ ନିଜର ମାସ୍କ ପିନ୍ଧିବା, ନିଜର ହାତ ସଫା କରିବା ଏବଂ ନିଜର 2 ମିଟର ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବା, ସେଇଟାକୁ ଏବେ ବି ଫଲୋ କରିବା ଦରକାର, କାରଣ ଆମ ଇଣ୍ଡିଆ ଏବେ ବି ସେକେଣ୍ଡ ୱେଭ୍ ସହିତ ଫାଇଟ୍ କରୁଛି ଏବଂ ସେମାନେ କନଫିଡେଣ୍ଟ, ଓଭର କନଫିଡେଣ୍ଟ ହେବା ଜମା ମାନେ ଆବଶ୍ୟକ ନାହିଁ।
ରାଇଟ୍, ହଁ ରାଇଟ୍, ହଁ ଆବଶ୍ୟକ ନାହିଁ। ରାଇଟ୍, ନିଶ୍ଚିତ ଭାବେ ଡକ୍ଟର ବେହେରା, ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ଡବଲ ଭ୍ୟାକ୍ସିନେଟ୍ ହେଇସାରିଛନ୍ତି ସେମାନେ ଯଦିଓ ତାଙ୍କ ପାଇଁ ବହୁତ ବଡ଼ ବିପଦ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ସାଜିପାରନ୍ତି ଏବଂ ବିଶେଷ କରିକି ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏବଂ ଯେଉଁମାନଙ୍କ ପାଖରେ କୋମର୍ବିଡ଼ିଟି ଅଛି, ଜଟିଳ ରୋଗର ଅଧିକ ସମସ୍ୟାରେ ଜଟିଳ ରୋଗର ସାମ୍ନା କରୁଛନ୍ତି, ସେମାନେ ମଧ୍ୟ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ।
ଡେଫିନେଟଲି। Thank.